ଆଜି ସାବିତ୍ରୀ ବ୍ରତ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସାବିତ୍ରୀ ଭାର ନେଇ ଜଣେ ଗରିବ ଏବଂ ଅସହାୟ ମହିଳାଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚାଲନ୍ତି ଗାଁର ଅନିତା ଗିରିଙ୍କ ସ୍ୱାମୀ 7 ବର୍ଷ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହୋଇଯାଇଛନ୍ତି। ଅନିତା ପର ଘରେ ମୂଲ ଲାଗି ଯାହା କିଛି ମିଳେ ସେଥିରେ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରିବା ସହିତ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ଏବଂ ଛୋଟ ପୁଅର ପାଠପଢ଼ାରେ ଖର୍ଚ୍ଚ କରିଥାନ୍ତି। ହେଲେ ତାଙ୍କର ଏଭଳି ଦୁଃଖ ସମୟରେ ଆଜି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ସାବିତ୍ରୀ ଭାର ନେଇ ଅନିତାଙ୍କ ଘରେ ପହଞ୍ଚିଥିଲେ। ଏଥିସହିତ ଆର୍ଥିକ ସହାୟତା ବି ପ୍ରଦାନ କରିଛନ୍ତି।
ଆମେ ଏ ପରିବାର ପାଖରେ ପହଞ୍ଚି ଆର୍ଥିକ ସହାୟତା 5000, ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଏବଂ ମୁଢ଼ି, ଚାଉଳ, କିଛି ଫଳ ସାମଗ୍ରୀ। ତାଙ୍କ ପାଖରେ ଅର୍ଥ ବି ନଥିଲା ଫଳ କିଣିବା ପାଇଁ, ତେଣୁ ଫଳ ସାମଗ୍ରୀ ବି କିଛି ଦେଇଛୁ। ଏବଂ ତାଙ୍କ ଦୁଃଖ ସମୟରେ ଆମେ ଟିକେ ଖୁସି ବାଣ୍ଟିବା ପାଇଁ ତାଙ୍କ ପରିବାରରେ ପହଞ୍ଚି ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ପ୍ରୟାସ କରିଛନ୍ତି। ଏହି ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ।
ସାବିତ୍ରୀ ବ୍ରତ ଏଇଥିପାଇଁ ହେଇଥାଏ ଯେ ଜଣେ ସ୍ତ୍ରୀ ତା ସ୍ୱାମୀର ସୁସ୍ଥ ନିରାମୟ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାର ଦିନଟି ହେଉଛି ସାବିତ୍ରୀ ବ୍ରତ। ମାତ୍ର ଆମେ ଏପରି ଏକ ସାବିତ୍ରୀ ପାଖରେ ଆଜି ପହଞ୍ଚିଛୁ ଯେ ଚାଲନ୍ତି ଗ୍ରାମର ତାଙ୍କର ଅନିତା ଗିରି। ସିଏ ଆଜକୁ 7 ବର୍ଷ ହେଲା ସେ ତାଙ୍କ ସ୍ତ୍ରୀର ପରିଚୟ ଦେଇ ଆସିଛନ୍ତି, ତାଙ୍କ ସ୍ୱାମୀର ସେବା କରି ଆସିଛନ୍ତି। ଯେ ଦୁଃଖ ସମୟରେ ତାଙ୍କ ପାଖରୁ ଦୂରୀ ନ ଯାଇ ସେ ତାଙ୍କୁ ସେବା କରିଛନ୍ତି। ଏ ପରିବାରର ପୁରା ସମ୍ପୂର୍ଣ୍ଣ ବୋଝ ନିଜ କାନ୍ଧକୁ ନେଇଛନ୍ତି।
ଏଇ କାରଣ ଦେଉଛି କି ଯେ ମୁଁ ଯେଉଁ ଆସେ ଅସହାୟିକା ମଣିଷ, ମୁଁ ଚାଲି ବୁଲି ପାରେ ନାହିଁ। ତ ଆଜିକା ଭଲ ଦିନ, ଗୋଟେ ପବିତ୍ର ଭଳିଆ ଦିନରେ ସେମାନେ ମୋତେ ମୋ ଛୁଆକୁ ଡ୍ରେସ୍ ଦେଇଛନ୍ତି, ବହି ଦେଲେ, ଆଉ ମୋତେ ପଇସା ବି କିଛି ଆର୍ଥିକ ସହାୟତା ଦେଇଛନ୍ତି, କିଛି ଖାଦ୍ୟ ସାମଗ୍ରୀ ବି ଦେଇଛନ୍ତି।
ମୋର ସ୍ୱାମୀ ହେଉଛି ମାନେ ଅବଶ ହେଇଛନ୍ତି, ଆଉ ସାବିତ୍ରୀ ବ୍ରତରେ ମୋ ପାଖରେ ଅର୍ଥ କିଛି ନଥିବାରୁ ବାର ବ୍ରତ କରିଲେ ଆର୍ଥିକ ସାହିତ୍ୟ ପାଖରୁ କିଛି ସାହାଯ୍ୟ ମିଳିଛି, କିଛି ପଇସା, ଫଳମୂଳ, ବସ୍ତ୍ର, ମୋର ପିଲା ପାଇଁ ବି ବସ୍ତ୍ର, ମୋର ସ୍ୱାମୀ ପାଇଁ ବି ବସ୍ତ୍ର, ଆଉ କିଛି ସାହାଯ୍ୟ ବି କରିଛନ୍ତି ପଇସା।